ଅଗଷ୍ଟ 12 ତାରିଖରୁ ଖରାପ ପଡ଼ିବ ଏହି ତିନୋଟି ରାଶିର ଭାଗ୍ୟ। 12 ଅଗଷ୍ଟରୁ ସଙ୍କଟର ସାମ୍ନା କରିବେ ଏହି ତିନୋଟି ରାଶି। ସୂର୍ଯ୍ୟ ପରାଗ ଏହି ତିନୋଟି ରାଶିଙ୍କ ଜୀବନରେ ଆଣିବ ସଙ୍କଟ। ଜାଣନ୍ତୁ କିଏ ଏହି ତିନୋଟି ରାଶି ଯାହାଙ୍କୁ ସାବଧାନ ହେବାର ସମୟ ଆସିଛି। 12 ତାରିଖରୁ ସାବଧାନ ରୁହନ୍ତୁ ଏହି ତିନୋଟି ରାଶି, କାରଣ ସେମାନଙ୍କର ଜୀବନ ଉପରେ ଏବେ ବିପଦର କଳା ବାଦଲ ଘନେଇ ଆସୁଛି। 2026 ମସିହାର ଶେଷ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ସ୍ୱର୍ଗୀୟ ଘଟଣା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବୋଲି ବିବେଚନା କରାଯାଏ। ଏହି ଗ୍ରହଣ କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ରରେ ଘଟିବ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏହି ଗ୍ରହଣ ତିନୋଟି ପ୍ରମୁଖ ରାଶି ଯଥା ସିଂହ, ଧନୁ ଏବଂ କୁମ୍ଭ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, କାହିଁକିନା ସେମାନଙ୍କର ତ୍ରିକା ଘର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘର ସକ୍ରିୟ ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ତ୍ରିକା ଘରଗୁଡ଼ିକୁ ସାଧାରଣତଃ ଅଶୁଭ ବୋଲି ବିବେଚନା କରାଯାଏ, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁ ଏହି ତିନୋଟି ରାଶି ବ୍ୟକ୍ତି ଏବେ ସଙ୍କଟର ସାମ୍ନା କରିବେ। ସେମାନଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆର୍ଥିକ ବିଷୟଗୁଡ଼ିକ ପ୍ରତି ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ପ୍ରଥମେ ହେଉଛି ସିଂହ ରାଶି। ସିଂହ ରାଶିର ଦ୍ୱାଦଶ ଘରେ ସୂର୍ଯ୍ୟଗ୍ରହଣ ହେଉଛି, ଯାହା କ୍ଷତି ଏବଂ ଖର୍ଚ୍ଚର ପ୍ରତୀକ। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବାଧାପ୍ରାପ୍ତ ହୋଇପାରେ ଏବଂ ଖର୍ଚ୍ଚ ବଢ଼ିପାରେ। ବିଦେଶ ସମ୍ବନ୍ଧୀୟ କିମ୍ବା ବ୍ୟବସାୟରେ ଜଡ଼ିତ ଥିବା ଲୋକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ, ତେଣୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦ୍ୱିତୀୟରେ ଧନୁରାଶି। ଧନୁରାଶି ପାଇଁ ଏହି ଅଷ୍ଟମ ଗ୍ରହଣ ଅଷ୍ଟମ ଘରେ ଘଟୁଛି, ଯାହା ଦୀର୍ଘାୟୁ ଏବଂ ଅପ୍ରତ୍ୟାଶିତ ସଙ୍କଟକୁ ପ୍ରତିନିଧିତ୍ୱ କରେ। ତେଣୁ ଏହା ଆପଣଙ୍କ କାମକୁ ବାଧା ପହଞ୍ଚାଇପାରେ। ଏହି ସମୟରେ କୌଣସି ବଡ଼ ନିବେଶ କିମ୍ବା ବିପଦପୂର୍ଣ୍ଣ ଉଦ୍ୟମରୁ ନିଜକୁ ଦୂରେଇ ରଖନ୍ତୁ। ଯାତ୍ରା କରିବା ସମୟରେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକର ବିଶେଷ ଯତ୍ନ ନିଅନ୍ତୁ। ତୃତୀୟରେ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଗ୍ରହଣ ଷଷ୍ଠ ଘରେ ଘଟୁଛି, ଯାହାକୁ ରୋଗ ଏବଂ ଶତ୍ରୁଙ୍କ ଘର ବୋଲି ବିବେଚନା କରାଯାଏ। କାର୍ଯ୍ୟସ୍ଥଳରେ ଲୁକାୟିତ ଶତ୍ରୁମାନେ ଆପଣଙ୍କ କାମରେ ବାଧା ସୃଷ୍ଟି କରିବେ, ତେଣୁ ସତର୍କ ରୁହନ୍ତୁ। ଏହା ସହ ସହକର୍ମୀଙ୍କ ସହିତ ବିବାଦ କରିବାକୁ ଦୂରେଇ ରଖନ୍ତୁ। ବ୍ୟାବସାୟିକ ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ। ତେଣୁ ଏହି ତିନୋଟି ରାଶିର ଲୋକଙ୍କୁ ଏବେ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Adyasha live.